ପ୍ରକାଶ ପାଇଛି ସିବିଏସ୍ଇର ରେଜଲ୍ଟ ଏବଂ ଯେଉଁଥିରେ କି ବିଶ୍ୱରଞ୍ଜନ ଜୁଝାର ସିଂ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ସେ ମଧ୍ୟ ଯେଉଁ ଅଛନ୍ତି ଖୋର୍ଦ୍ଧାର ଯେଉଁ ରହିଛି ଟ୍ରିପଲ୍ ଏର ଛାତ୍ର ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ବିଶ୍ୱରଞ୍ଜନ ଜୁଝାର ସିଂ। ତୁମେ ବର୍ତ୍ତମାନ ଆଜି ଓଡ଼ିଶାରେ ସୁନାମ ଅର୍ଜନ କରିଛ ଏବଂ ବିଶେଷ ଭାବରେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହି ସଫଳତା ମଧ୍ୟ ଦେଖେଇଛନ୍ତି। କ'ଣ କହିବେ ପ୍ରଥମେ ଏ ସଫଳତାକୁ ନେଇକି ଆପଣ ପ୍ରଥମେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ରେଜଲ୍ଟ ପାଇଁ ଭାରି ଖୁସି ଅଛି, ଭଗବାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୋ ବାପା ମା' ସବୁବେଳେ ମୋତେ ସପୋର୍ଟ କରିଛନ୍ତି ମେଣ୍ଟାଲି ବି। ତାପରେ ମୋ ପ୍ୟାରେଣ୍ଟସ୍ ମମି, ତାପରେ ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ଡକ୍ଟର ଦୀପ୍ତିମୟୀ ମହାନ୍ତି ମ୍ୟାମ୍ ସବୁବେଳେ ଗାଇଡ଼ କରିଛନ୍ତି। ତାପରେ ଆମର ଯେକୌଣସି ବି ପ୍ରୋବ୍ଲେମ୍ ହେଲା ଆମେ ଆରାମସେ ମିତାଲି ପରିଡ଼ା ମ୍ୟାମ୍କୁ କହିପାରୁ। ଆଉ ସବୁ ଟିଚର୍ସ ମାନେ, ସବୁ ସବଜେକ୍ଟ ଟିଚର୍ସ ମାନେ ପୁରା ଭଲରେ ସପୋର୍ଟ କରିଛନ୍ତି। ଯେଉଁ ମୁହୂର୍ତ୍ତରେ ବି ଡାଉଟ୍ ହେଲା ସେ କେବଳ କେବେ ବି ବୁଝେଇବାକୁ ହେଜିଟେଟ୍ କରିନାହାନ୍ତି।
ପ୍ରକୃତରେ ଯଦି ଦେଖିବା ପାଇଁ ଯାଏ, ଗୋଟେ ଗାଁର ପିଲା ଆଜି ସଫଳତା ହାସଲ କରିଛି ଏବଂ ଓଡ଼ିଶାରେ ମଧ୍ୟ ସଫଳତା ହାସଲ କରିଛି। ବିଶେଷ ଭାବରେ ତୁମେ ବେଗୁନିଆରୁ ମଧ୍ୟ ଆସିଛ, ଖୋର୍ଦ୍ଧାରେ ମଧ୍ୟ ପାଠ ପଢ଼ୁଥିଲ ଏବଂ ଓଡ଼ିଶାର ଗୌରବ ବର୍ତ୍ତମାନ ଅର୍ଜନ କରିଛ। ତେବେ କହିବା ପାଇଁ ଆପଣ କହିବା ପାଇଁ ଚାହିଁବା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ପ୍ରକୃତରେ କେତେ ଘଣ୍ଟାର ପରିଶ୍ରମ କରିଛନ୍ତି ଏବଂ ଏସବୁ ଯେଉଁ ସଫଳତା ଦିଗରେ ଆପଣମାନଙ୍କର ଉଦ୍ୟମ କ'ଣ ସବୁ ରହିଛି, କେଉଁ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁ ସଫଳତାର ଶ୍ରେୟ କେଉଁମାନଙ୍କୁ ଦେବା ପାଇଁ ଚାହିଁବେ?
ତ ମୁଁ ଯେହେତୁ ସ୍ପୋର୍ଟସ୍ ପର୍ସନ୍, ତ ଇଭିନିଂ ଆୱାରରେ ସ୍ପୋର୍ଟସ୍ କରିସାରିଲା ପରେ ରାତି ଟାଇମ୍ଟା ଡିନର୍ ଛାଡ଼ିକି 12ଟା ପର୍ଯ୍ୟନ୍ତ ପଢ଼େ 7ଟାରୁ। ତାପରେ ସକାଳେ ୟର୍ଲି ଉଠିକି ପଢ଼େ ଆଉ ଖୁସି ଅଛି।
ଆଚ୍ଛା, ବିଶେଷ ଭାବରେ ଯଦି ଦେଖିବେ ଏବେ ବର୍ତ୍ତମାନ ଯେଉଁ ସବୁ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି ବା ନୂଆ ନୂଆ ପିଲାମାନେ ବର୍ତ୍ତମାନ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ ଆପଣମାନେ? ଗୋଟେ କଥା ହେଉଛି କେତେ ଘଣ୍ଟାର ପରିଶ୍ରମ କରିବା ଦରକାର ଏବଂ ବିଶେଷ ଭାବରେ କେଉଁ ଉପରେ ଫୋକସ୍ ଦେବା ଦରକାର ଯାହାଫଳରେ ତୁମ ଭଳିଆ ଜଣେ ଜଣେ ସଫଳ ହେଇପାରିବେ?
ତ ଯାହାର ଯେଉଁ ଲାଇନ୍ରେ ବି ଇଣ୍ଟରେଷ୍ଟ ଅଛି ତ ପୁରା ଡେଡିକେଟ୍ ହେଇକି ତାଙ୍କ ସେଇ ପାଥକୁ ଫଲୋ କରନ୍ତୁ ଆଉ ଆପଣ ଟିଚର୍ସମାନଙ୍କୁ, ଫ୍ୟାକଲ୍ଟିମାନଙ୍କୁ ବିଶ୍ୱାସ କରନ୍ତୁ, ତ ତାଙ୍କ ମେଣ୍ଟରସିପ୍ରେ କରନ୍ତୁ ଆଉ ପରିଶ୍ରମ କରନ୍ତୁ।
ବିଶେଷ ଭାବରେ ଟାଉନସିପ୍ର ପିଲାମାନେ ଏଇ ସଫଳତାକୁ ବେଶୀ ପାଇଥାନ୍ତି, କିନ୍ତୁ ତୁମେ ଗୋଟେ ଗ୍ରାମାଞ୍ଚଳରୁ ଆସିକି ସଫଳତା ପାଇଛ। ତେବେ ଗ୍ରାମାଞ୍ଚଳର ପିଲା ଯେ ସଫଳତା ପାଇଁ କ'ଣ ସବୁ ତା ପାଇଁ ହର୍ଡଲ୍ସ ରହେ, କେତେ ମାନେ କଷ୍ଟଦାୟକ ରହେ?
ଜେନେରାଲି ଗ୍ରାମାଞ୍ଚଳ ପିଲାମାନେ ତ ମାନେ ହାୟର ଏଜୁକେସନ୍ ଜେନେରାଲି ହୁଏନି, କିନ୍ତୁ ମାନେ ଅଣ୍ଡର ଏଷ୍ଟିମେଟ୍ କାହାକୁ କରିବନି।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଇଞ୍ଜିନିୟରିଂ ପାଇଁ, ବିଟେକ୍।
ନିହାତି ଭାବରେ ଆମେ ଶୁଣିଥିଲେ ଯେ ବିଶ୍ୱରଞ୍ଜନ ଜୁଝାର ସିଂ ବର୍ତ୍ତମାନ ସେ ତାଙ୍କର ମଧ୍ୟ ସଫଳତାର ଶ୍ରେୟ ନିଶ୍ଚୟ ଭାବରେ ସମସ୍ତ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଦେଇଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି ତାଙ୍କର ମା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ସଫଳତା ପାଇଛି ପୁଅ, କେତେ ଖୁସି ଅନୁଭବ କରୁଛନ୍ତି?
ସାର୍, ବହୁତ ଖୁସି ଅଛି। ମାନେ ଆଶା ତ ନଥିଲା, ସେ ଜେଇ ମେନ୍ ପାଇଁ ବେଶୀ ପ୍ରିପେୟାର କରୁଥିଲା, ବୋର୍ଡ଼ ପରୀକ୍ଷା ପାଇଁ ସେତେଟା ଗୁରୁତ୍ୱ ଦେଇନଥିଲା, କାରଣ ଜାନୁଆରୀରେ ଜେଇ ମେନ୍ ଥିଲା, ତାପରେ ଏପ୍ରିଲରେ ଥିଲା, ମାର୍ଚ୍ଚରେ ପରୀକ୍ଷା ସରୁ ସରୁ ଏପ୍ରିଲ 3ରେ ବୋଧେ ଜେଇ ମେନ୍ ଥିଲା। ମାନେ ଡିଷ୍ଟାନ୍ସ ତାକୁ ଫୁର୍ସତ ହିଁ ନଥିଲା କେଉଁଟା କେତେବେଳେ କ'ଣ ପଢ଼ିବ। କିନ୍ତୁ ଭଲ ଯାହା ବି କରିଛି ଭଲ କରିଛି। ଆଉ ସ୍କୁଲ ବାଲା ବହୁତ ସପୋର୍ଟିଂ କରନ୍ତି, ଟିଚର୍ସ ଆଉ ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍ ବି ମୋତେ ଡକେଇକି ବି କଥା ହେଇଥିଲେ ପିଲାକୁ ସପୋର୍ଟିଂ ଦେବା ପାଇଁ, ତମ ପୁଅ ଭଲ କରୁଛି, ସବୁବେଳେ ଆସିକି ମଝିରେ ମଝିରେ ଦେଖା କରୁଥିବ।
ନିହାତି ଭାବରେ ଦେଖନ୍ତୁ ଯେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମନରେ ମଧ୍ୟ ଉତ୍ସାହ ଏବଂ ଖୁସି ବର୍ତ୍ତମାନ ରହିଛି, ଯେହେତୁ ଗୋଟେ ଗ୍ରାମାଞ୍ଚଳର ପୁଅ ଆଜି ସଫଳତା ପାଇଛି ଏବଂ କେବଳ ଜିଲ୍ଲା ଭିତରେ ନାହିଁ, ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ନିଶ୍ଚୟ ଭାବରେ ଅନୁଷ୍ଠାନର ଯିଏ ରହିଛନ୍ତି ମୁଖ୍ୟ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଅନେକ ବର୍ଷ ଧରି ଆପଣଙ୍କ ବିଦ୍ୟାଳୟ ଏଭଳି ଭାବରେ ରେଜଲ୍ଟ କରି ଆସିଛି, କେମିତି ଓଡ଼ିଶାର ଟପର ଆଜି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଉ ପିଲାମାନଙ୍କ ପ୍ରତି ଯେଉଁ ଆପଣଙ୍କର ଯେଉଁ ରହିଥିଲା ପରିଶ୍ରମ ତାକୁ ମଧ୍ୟ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ରେଜଲ୍ଟ ବହୁତ ଭଲ ହେବ ବୋଲି ଆଶା କରିଥିଲି, କାହିଁକିନା ଆମମାନଙ୍କର ପରିଶ୍ରମ ବହୁତ ହେଇଥିଲା। ଆମେ ପିଲାମାନଙ୍କର ବହୁତ ପ୍ରାକ୍ଟିସ୍ କରିଥିଲୁ। ପ୍ରାୟ ବୋର୍ଡ଼ ପରୀକ୍ଷା ଦେବା ପୂର୍ବରୁ ପିଲାଙ୍କର 350ଟା ମୁଁ ମେନ୍ ଟେଷ୍ଟ କରିକି ଛାଡ଼ିଥିଲି। କେଉଁଠି ନା କେଉଁଠି ବିଶ୍ୱାସ ଥିଲା ଯେ ମୋ ସ୍କୁଲ ବହୁତ ଭଲ କରିବ, କିନ୍ତୁ ଅନେଷ୍ଟଲି କହିବାକୁ ଚାହୁଁଛି ଯେ ଓଡ଼ିଶା ଟପର ହେବି ବୋଲି ମୁଁ ଆଶା କରିନଥିଲି। ତେଣୁକରି ଭଗବାନ ଏତେ ସୁନ୍ଦର ରେଜଲ୍ଟ ଦେଇଛନ୍ତି, ତେଣୁକରି ସବୁ ସଫଳତା ମୁଁ ମୋ ମାନେ ଭଗବାନଙ୍କୁ ଏବଂ ମୋର ଫ୍ୟାକଲ୍ଟିଜ୍ ମାନଙ୍କୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ମୋ ଷ୍ଟୁଡେଣ୍ଟମାନଙ୍କୁ ଦେବି।
ବିଶ୍ୱରଞ୍ଜନଙ୍କର ଯେଉଁ ସଫଳତା ପରେ ଆପଣଙ୍କର ଅନୁଷ୍ଠାନ ତାଙ୍କ ପାଇଁ କ'ଣ କାମନା କରିବ?
ବିଶ୍ୱରଞ୍ଜନ ଗୋଟେ ବହୁତ ଭଲ student, very disciplined and very organised and hard working student. ତାର ଯେଉଁ ପ୍ରତିଭା ମୁଁ 11th କ୍ଲାସ୍ର ଆନୁଆଲ୍ ପରୀକ୍ଷାରେ ଦେଖିଥିଲି। ଦେଖିଲା ପରେ ମୁଁ ତାକୁ ଆଇଡେଣ୍ଟିଫାଏ କଲି ଯେ ଆକ୍ଚୁଆଲି ତା ପାଖରେ ବହୁତ ପ୍ରତିଭା ଅଛି, ଯଦି ତାକୁ ପ୍ରକୃତରେ ମେଣ୍ଟରିଂ କରାଯିବ ତାହେଲେ ସେ ଛୁଆଟି ବହୁତ ଭଲ କରିବ।
ସେଥିପାଇଁ ମୁଁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ଭେରି ରେଗୁଲାରଲି ମୁଁ ତାଙ୍କର କଣ୍ଟାକ୍ଟରେ ରହୁଥିଲି। ତାଙ୍କୁ ଟାଇମ୍ ଟୁ ଟାଇମ୍ ଡାକିକି ମେଣ୍ଟରିଂ କରୁଥିଲି, ମିଟିଂ କରୁଥିଲି। ଏବଂ ଗଲା ବର୍ଷ 11th କ୍ଲାସ୍ରେ ସେ ନ୍ୟାସନାଲ୍ ଗେମ୍ ଖେଳିବାକୁ ଗଲା ସ୍କୁଲ ତରଫରୁ। ସେଠି ସେ ଗୋଲ୍ଡ ମେଡ଼ାଲ ପାଇକି ଆସିଲା। ଆସିଲା ପରେ ମୋର ତା ପ୍ରତି ଦୁର୍ବଳତା ବଢ଼ିଗଲା ଏବଂ ସେ ଗୋଟେ ଛୁଆ କୌଣସି ଜିନିଷକୁ ମାନେ ଖାତିର ନ କରିକି, ଏତେ ପ୍ରକାର କୌଣସି ଜାଗାରେ କୌଣସି ଅସୁବିଧାକୁ ସେ ଇମ୍ପୋର୍ଟାନ୍ସ ନ ଦେଇକି ସେ ମୋ ଫ୍ୟାକଲ୍ଟିଜ୍ ମାନଙ୍କୁ ନିରନ୍ତର ଭାବରେ ଫଲୋ କରିଥିଲା ଏବଂ ମୋର ଫ୍ୟାକଲ୍ଟିଜ୍ ମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ତା ପାଇଁ କରିଥିଲେ। ଏତେ ଭଲ ପିଲା ଏ ବର୍ଷ ଥିଲେ, କିଏ ଟପ୍ କରିବ ମୁଁ ଜାଣିପାରିନଥିଲି। ତ ବିଶ୍ୱରଞ୍ଜନ ଟପ୍ ତ କଲା, 99% ସ୍କୋର କଲା, ଓଡ଼ିଶାର ଅନେକ ରେକର୍ଡ଼ ବ୍ରେକ୍ କଲା। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ମୁଁ ଶ୍ରେୟ ଦେବି କେବଳ ଭଗବାନଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍କୁ ଯେ ସେମାନେ ଆମକୁ ବିଶ୍ୱାସ କଲେ। 2 ବର୍ଷ ପାଇଁ ସେ ଟ୍ରିପୁଲ୍ ଏକୁ ଆସିଲେ ଆଉ ଟ୍ରିପୁଲ୍ ଏ ଯାହା କରିବା କଥା କରିଥିଲା। ମୋର କୌଣସି ରିଗ୍ରେସନ୍ ନାହିଁ ଯେ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ନା, the best he has given. ଆଉ ସେ ଜେଇ ମେନ୍ସ କ୍ରାକ୍ କରିଛି, NIT ରାଉରକେଲାରେ ତାକୁ ସିଟ୍ ମିଳିଯାଇଛି। ସେ ବର୍ତ୍ତମାନ ଆଡ଼ଭାନ୍ସ ପରୀକ୍ଷା ଦେବ। ତାର ଯାହା ଭବିଷ୍ୟତର ଯୋଜନା ରହିବ, ମୁଁ ଥିଲା ଯାଏଁ, ମୋର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଥିଲା ଯାଏଁ ମୁଁ ତାକୁ ସ୍ପନ୍ସରସିପ୍ ସ୍ପନ୍ସର୍ଡ଼ କରିବି ତାର ହାୟର ଏଜୁକେସନ୍ ପାଇଁ। ଆଉ ଏଥିରୁ କେବେ ବି ମୁଁ ୱିଡ୍ର କରିବି ନାହିଁ।
ନିହାତି ଭାବରେ ବିଶ୍ୱରଞ୍ଜନଙ୍କ ପାଇଁ ବର୍ତ୍ତମାନ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି ଏବଂ ଟ୍ରିପୁଲ୍ ଏରେ ବର୍ତ୍ତମାନ ଖୁସି ବର୍ତ୍ତମାନ ଜାହିର ହେଉଛି ଏବଂ ଅନେକ ସମସ୍ତେ ବର୍ତ୍ତମାନ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ଏବଂ ଅନ୍ୟପଟେ ବିଶ୍ୱରଞ୍ଜନଙ୍କୁ ନେଇ କେବଳ ଯେ ଖୋର୍ଦ୍ଧା ତା ନୁହେଁ, ସମଗ୍ର ଅଞ୍ଚଳ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି ଏବଂ ଗର୍ବ ଏବଂ ଗୌରବ ପାଲଟିଥିବା ବିଶ୍ୱରଞ୍ଜନ ବା କେବଳ ଟ୍ରିପୁଲ୍ ଏର ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ ସାଉଁଟିଛନ୍ତି ବିଶ୍ୱରଞ୍ଜନ। ଖୋର୍ଦ୍ଧାର କଣ୍ଡିସନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।